ସମସ୍ତଙ୍କୁ ଖୁସିରେ ରଖ, ବାପାଙ୍କୁ, ଜେଜେମାଙ୍କୁ, କାହ୍ନାକୁ, ଯେମିତି କେବେ ବି କାହାରି କିଛି ଅସୁବିଧା ନ ହଉ। ଆଉ ତୁ ଆମର ଏଇ ଘର ଅଗଣାରେ ସବୁବେଳେ ଏମିତି ଖିଲି ଖିଲେଇ ହସୁଥା।
ତୁଳସୀ, ଏ ତୁଳସୀ।
ହଁ ଜେଜେମା। ମା, ଜେଜେମା ଡାକିଲାଣି, ମୁଁ ଯାଉଛି। କ'ଣ ହେଲା ଜେଜେମା, କାଇଁ ଡାକୁଥିଲୁ?
ଭାରି ଥଣ୍ଡା ଲାଗୁଛି, ଦେହଟା କେମିତି କେମିତି ଲାଗୁଛି, ମୁଁ ଜମା ଥଣ୍ଡା ସହି ପାରୁନି ଲୋ ମା।
ମୁଁ ତ ତୋତେ କେତେବେଳୁ ଏଇଠି କହିକି ଗଲିଣି, ମୁଁ ତୋତେ କ'ଣ ଗୋଟେ ଦଉଛି, ତୁ ତାକୁ ଘୋଡ଼େଇକି ବସ। ହେଲେ ତୁ ତ ନିଜେ ମୋତେ ମନା କରିଦେଲୁ। ରହ, ନେ, ଏଟାକୁ ସବୁବେଳେ ଏମିତି ଘୋଡ଼େଇକି ବସିବୁ ହେଲା, ଜମା ବି ଦେହରୁ ଖୋଲିବୁନି, ନହେଲେ ତୋତେ ସର୍ଦ୍ଦି ଧରି ନବ।
ଆରେ, ଏଇଟା କାଇଁ ମତେ ଘୋଡ଼େଇ ଦେଲୁ?
କାଇଁ, ଅସୁବିଧା କ'ଣ?
ଆରେ, ଏଇଟା ତ ବାପା ତୋ ପାଇଁ ଆଣିଥିଲା ପରା।
ତ କ'ଣ ହେଇଗଲା ସେଇଠୁ? ଏଇ ଚାଦରରେ କ'ଣ ଖାଲି ମୋ ନାଁ ଲେଖା ହେଇଛି ନା ମୁଁ ୟାକୁ ନେଇ କୋଉ ବାହାର ଲୋକକୁ ଦେଇ ଦଉଛି? ଆରେ ମୋ ଜିନିଷ, ମୋ ଜେଜେମା ତାକୁ ବ୍ୟବହାର କରିବନି ତ ଆଉ କିଏ ବ୍ୟବହାର କରିବ କହିଲୁ? ଆଉ ତା ଛଡ଼ା ଥଣ୍ଡା ସିନା ତତେ କାଟୁଛି, ହେଲେ ମତେ ସେ ଥଣ୍ଡା ଫଣ୍ଡା କିଛି କାମ ଦଉନି ହେଲା। ସେଇଥିପାଇଁ ତୁ ୟାକୁ ଏମିତି ଘୋଡ଼େଇକି ବସ୍ତା, ଜମା ବି ଖୋଲିବୁନି ହେଲା।
ହଲୋ ମା, ଭଗବାନ ତୋତେ କୋଟି ପରମା ଦେଇଥାନ୍ତୁ, ତୁ ହଜାରେ ବର୍ଷ ବଞ୍ଚ ଲୋ ମା।
ଆରେ ବାପରେ, 1000 ବର୍ଷ! ହଉ ଠିକ ଅଛି, ତାହେଲେ ତୁ ବି ମୋତେ କଥା ଦେ, 1000 ବର୍ଷ ନହେଲା ନାହିଁ, 500 ବର୍ଷ ଯା ତୁ ମୋ ସାଙ୍ଗରେ ରହିବୁ।
ମାରେ, ତୁ ଜୀବନରେ ଯୋଉଠି ଥିଲେ ବି ଆଜି ଯେମିତି ଅଛୁ ସେମିତି ରହିବୁ, ନିଜକୁ ଜମା ବଦଳେଇବୁନି। ସତରେ ବୃନ୍ଦାବତୀ ମାର ଆଉ ଗୋଟେ ରୂପ ନେଇ ତୁ ଏ ଘରେ ଜନ୍ମ ହେଇଛୁ। ମାରେ, ମୋର ତ ବୟସ ହେଲାଣି, କେତେବେଳେ କୋଉ କଥା କିଏ ଜାଣିଛି। ହେଲେ ତୁ ଗୋଟେ କଥା ମନେ ରଖ ମା, ଜୀବନରେ କେତେବେଳେ ହାରିଯିବୁନି, କେତେବେଳେ ବି ଥକି ପଡ଼ିବୁନି। ଆଉ ସବୁବେଳେ ଗୋଟିଏ କଥା ମନେ ରଖିଥିବୁ ମା, ମୋ କାଳିଆ ଠାକୁର ତୋ ପାଖରେ ସବୁବେଳେ ଅଛି। ସୁବିଧା ଅସୁବିଧାରେ ତୋ ପାଖରେ ସେ ନିଶ୍ଚୟ ଠିଆ ହେବ। ତୁ ଖାଲି ତାକୁ ଥରେ ମନ ଖୋଲି ଡାକିବୁ, ଦେଖିବୁ ସେ ତୋ ପାଖରେ ଠିଆ ହେବ ଆଉ ତୋତେ ସବୁ ବିପଦରୁ ଉଦ୍ଧାର କରିବ।
ସେ ଖାଲି ମୋତେ ନୁହଁ, ସେ ଆମ ସମସ୍ତଙ୍କୁ ଉଦ୍ଧାର କରିବା ଦରକାର, ତତେ ବି।
ଫ୍ରେଣ୍ଡସ୍, ପାର୍ଟି ଆରମ୍ଭ ହେଇସାରିଛି, ସମସ୍ତେ ବହୁତ ଏନ୍ଜୟ କରୁଛନ୍ତି ଆଉ ସମସ୍ତଙ୍କ ସାଙ୍ଗରେ ମୁଁ ବି ବହୁତ ଏନ୍ଜୟ କରୁଛି। ୟମି ୟମି ଟେଷ୍ଟି ଟେଷ୍ଟି ଖାଇବା ବି ହେଇଛି। ମୁଁ ନା ଆପଣମାନଙ୍କୁ ସବୁ କିଛି ଦେଖେଇବି, ଆସନ୍ତୁ।
ପିହୁ, ମୁଁ ତତେ କେତେବେଳେ ଖୋଜୁଛି, ଚାଲୁ ଚାଲ।
କୁଆଡ଼େ ଦେଖିବ ନା, ମୁଁ ବିଜି ଅଛି ବୋଲି।
ହଁ, ମୁଁ ଜାଣିଛି ତୁ ବିଜି ଅଛୁ। ଆଗେ ଆ ଟିକେ ତ, ଆ ମା।
ଏ ଶୁଣ, ମୁଁ ଟିକେ ଆସୁଛି।
ଆପଣ ଏଠି ଆରାମରେ ପିଇଦିଅନ୍ତୁ।
ହଉ ଦେ।
ଆଜ୍ଞା।
ଧର ଜଲ୍ଦି, କ'ଣ କହୁଛୁ ତୁ? ଜଲ୍ଦି ଜଲ୍ଦି ଜଲ୍ଦି। ଦେ। ଦେ। ବଢ଼ିଆ ହେଇଛି, ଏବେ ଯାଇ ପାଟିରେ ମଜା ଆସିଲା। ହୁଁ।
ମୋ ଅଗଣାର ତୁଳସୀ ତୁ, ସୋମବାରରୁ ଶୁକ୍ରବାର ରାତି 9ଟାରେ ଜି ସାର୍ଥକରେ।